ଯିଏ ଧରିତ୍ରୀଟାକୁ ଧରିଛି, ପୃଥିବୀକି ଯିଏ ଧରିଛି, ସେ ହଉଛି ମହିମା। ତୁମେ ତାଙ୍କୁ ଡାକ, ଡାକିଲେ ଏ ଧରିତ୍ରୀ ରହିବ। ଧରିତ୍ରୀ ରହିଲେ ଏ ଜୀବ ଜଗତ ସ୍ଥିତି ବସା ପାଇବ। ଏବେ ଭାସିଯିବା ସମୟ ଆସି ପହଞ୍ଚିଗଲାଣି। କାହିଁକି ନା କଳିଯୁଗ ଶେଷରେ ଏ କଳି ମଳି ଧୌତ ହେବ। କଳି ଆଉ ମଳି ପିଣ୍ଡ ବ୍ରହ୍ମାଣ୍ଡରେ ଯୋଉ ରହିଛି, ତାକୁ ଧୋଇବା ପାଇଁ ଏ ଭାସିବାକୁ ହେଇଥାଏ। ଏବେ ଆପଣମାନେ 2 ବର୍ଷ ତଳେ ଦେଖିଲେ ଯେ ପୃଥିବୀର 5 କୋଟି ମଣିଷ ଚାଲିଗଲେ ବା ଧୋଇ ହେଇଗଲେ। ଏବେ ଆଫଗାନିସ୍ତାନ, ସିରିଆ, ତୁର୍କୀରେ ଧୁଆ ଚାଲିଛି। ସାରା ପୃଥିବୀ ଏମିତି ଧୋଇ ଧୋଇ ଆସିବ। ଏ କଳି ମଳି ଧୋଇବ ଏ ସମୟରେ, କାହିଁକି ନା ଇଏ ହଉଛି କଳିଯୁଗର ଶେଷ ସମୟ। କଳିଯୁଗର ବୟସ ହଉଛି 4,32,000 ବର୍ଷ। ଏ 4,32,000 ବର୍ଷ କଳି ଭୋଗ କରିପାରିବ ନାହିଁ। ମନୁଷ୍ୟକୃତ ପାପ କର୍ମରୁ 4,32,000 ଭୋଗ ନ ହୋଇ 5000 ବର୍ଷରେ କଳିଯୁଗ ସରିଯିବ। ତାକୁ ମହାପୁରୁଷମାନେ କହିଛନ୍ତି। କାହିଁକି 5000 ବର୍ଷରେ ସରିଯିବ ନା ପାପ କର୍ମରୁ ଆୟୁଷ କଟିଯାଏ। ଏ କଳିଯୁଗ ଯୋଉ ପାପ, ଗୋହତ୍ୟା କରିବାରୁ ଲକ୍ଷେ ବର୍ଷ କଟିଛି, ବିଶ୍ୱାସଘାତକ କରିବାରୁ 40,000 ବର୍ଷ କଟିଛି, ଶିଶୁବଧ କରିବାରୁ 40,000 ବର୍ଷ କଟିଛି, ଗୋଦଣ୍ଡା ହରଣ, ଗୋଚର ଜମି ହରଣ, ଜୀବ ହତ୍ୟା, ବିଷ୍ଣୁ ମନ୍ଦିର ପୂଜା ନ କରିବାରୁ, ମିଛ କହିବାରୁ, ଏ ପାପ କର୍ମରୁ କଟି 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 କେବଳ 5000 ବର୍ଷ ଭୋଗ ହେବ। 5000 ବର୍ଷ କୋଉ ଦିନ ସରୁଛି ତାକୁ ମହାପୁରୁଷ ଗୋଟେ ପଦ କହିଲେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ ରାମ,
ଗୁରୁବାର ଦିନ।
କଳିଯୁଗ ସେହି ଦିନ କହିବ ସମ୍ପୂର୍ଣ୍ଣ ରାମ,
କହିବ ସମ୍ପୂର୍ଣ୍ଣ।
ସେ କହୁଛନ୍ତି ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ଯୋଉଦିନ ପଡ଼ିବ, ସେଇଦିନ କଳିଯୁଗ ଶେଷ ହେବ। ସେ ଦିନଟି କେବେ ସରିଛି? 2000 ମସିହା ମେ ମାସ 11 ତାରିଖ ଦିନ। ତା ଅର୍ଥ କଳିଯୁଗ ଶେଷ ହେଇକିରି ଆଜକୁ 23 ବର୍ଷ ହେଇଗଲାଣି। ଯୋଉ ଗଲା 2000 ମସିହା ମେ ମାସ 11 ତାରିଖ ଦିନ କ୍ୟାଲେଣ୍ଡର ବା ପାଞ୍ଜି ଦେଖିବେ, ସେଦିନ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଗୁରୁବାର ପଡ଼ିଥିବ। ତା ଅର୍ଥ ଆଜକୁ 23 ବର୍ଷ ହେଇଗଲାଣି। ଇଏ ହଉଛି କଳିଯୁଗ ଶେଷ ହେବାର ସଂକେତ। ଆଉ ଗୋଟେ ପଦ ମହାପୁରୁଷ କହିଲେ, କେବେ କଳିଯୁଗ ଶେଷ ହେବ? ପୁରୁଷୋତ୍ତମ ଦେବ ରାଜା ଠାରୁ 19 ରାଜା ହେବେ ସେଠାରୁ।
19 ରାଜା ହେବେ ସେଠାରୁ, 19 ରାଜା ହେବେ ସେଠାରୁ।
ସେଠାରୁ ଆଉ ରାଜା ନାହିଁ ଜାଣ, କଳିଯୁଗ ଶେଷ ଏହି ପ୍ରମାଣ।
କଳିଯୁଗ ଶେଷ ଏହି ପ୍ରମାଣ, କଳିଯୁଗ ଶେଷ ଏହି ପ୍ରମାଣ।
ସେ କହୁଛନ୍ତି ଆମର ଯୋଉ ଉତ୍କଳରେ ଗଜପତି ରାଜାର ପରମ୍ପରା ରହିଛି, ପୁରୁଷୋତ୍ତମ ଦେବ ରାଜା ଯୋଉଦିନ ଗଜପତି ରାଜା ଥିଲେ, ସେଇ ଦିନ ଠାରୁ ଗଣି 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 19 ରାଜା ପର୍ଯ୍ୟନ୍ତ ଆସିବେ। ଏବେ ଯିଏ ଅଛନ୍ତି ପୁରୀରେ ଗଜପତି ଦିବ୍ୟ ସିଂହ ଦେବ, ସେ ହଉଛନ୍ତି 19 ନମ୍ବର ରାଜା। ଏ 19 ନମ୍ବର ରାଜା ପରେ ଆଉ ଓଡ଼ିଶାରେ ଗଜପତି ରାଜା କେହି ରହିବେ ନାହିଁ। ଗଜପତି ରାଜା କେହି ରହିବେ ନାହିଁ। ସେଥିପାଇଁ ଆମର ଗଜପତି ରାଜାଙ୍କର ପୁତ୍ର ସନ୍ତାନ ନାହିଁ, ତାଙ୍କର ଗୋଟିଏ କେବଳ ଝିଅ ଅଛି। ତାଙ୍କୁ ସାମ୍ବାଦିକମାନେ ପଚାରିଲେ, ଆଉ ମହାଶୟ ଆପଣଙ୍କର ତ ପୁତ୍ର ନାହାନ୍ତି, ଆପଣଙ୍କ ପରେ ଆପଣଙ୍କର ଗଜପତି ରାଜା କିଏ ହେବ? ନାଇଁ, ସେଇ କଥା ଜଗନ୍ନାଥଙ୍କୁ ଗୋଚର। ସେଥିପାଇଁ ଏ ଗଜପତି ରାଜା ହଉଛନ୍ତି ଶେଷ ରାଜା। ଏଇ ରାଜା ଥିବା ସମୟରେ ଏ କଳିଯୁଗ ଶେଷ ହେବ। ସେଥିପାଇଁ କଳିଯୁଗ ଶେଷ ହେଇ ଏବେ ଚାଲିଛି ଅନନ୍ତ ଯୁଗ। ସତ୍ୟ ଯୁଗ ପରେ ତ୍ରେତୟା ଯୁଗ, ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ, ଦ୍ୱାପର ଯୁଗ ପରେ କଳିଯୁଗ। କଳିଯୁଗ ଶେଷ ହେଇଗଲାଣି 2000 ମସିହା ମେ ମାସ 11 ତାରିଖ ଦିନଠାରୁ। ସେଇ ଦିନଠାରୁ ଏବେ ଚାଲିଛି ଅନନ୍ତ ଯୁଗ। ଅନନ୍ତ ଯୁଗ ହଉଛି ଗୁପ୍ତ ଯୁଗ। ପାଞ୍ଚଟା ଯୁଗ ଭିତରେ ଗୁପ୍ତ ଯୁଗ ହଉଛି ଅନନ୍ତ ଯୁଗ। ଏ ଅନନ୍ତ ଯୁଗ 32 ବର୍ଷ କାଳ ଭୋଗ ହେବ। 2000 ମସିହା ଠାରୁ 2032 ଏ ସମୟଟି ହଉଛି ଅନନ୍ତ ଯୁଗ, ବା ଏଇ ସମୟଟି ହଉଛି ବାରଣ ବେଳ। ଏହି ସମୟକୁ ଗୁପ୍ତ ଯୁଗ ବୋଲି ମଧ୍ୟ କୁହାଯାଏ। ଏ ଗୁପ୍ତ ଯୁଗରେ କଳି ଆଉ ସତ୍ୟର ମନ୍ଥନ ହେବ। କଳି ଚାଲିଯିବ, ଆଉ ଏ ଅନନ୍ତ ଯୁଗ ପରେ ସତ୍ୟ ଯୁଗ ଭୋଗ ହେବ। ତେଣୁ ଏବେ ସତ୍ୟ ଯୁଗ ଚାଲିଛି, କିନ୍ତୁ ଗୁପ୍ତରେ ଅଛି। ଏ ଅନନ୍ତ ଯୁଗ ସରିଲା ପରେ ସତ୍ୟ ଯୁଗ ଭୋଗ ହେବ, ପ୍ରକାଶ ପାଇବ। ତେଣୁ ଅନନ୍ତ ଯୁଗ କୋଉ ଦିନଠୁ ଆରମ୍ଭ ହେଲାଣି ନା ବିଂଶ ମସିହାରେ ଅନନ୍ତ କେଶରୀ ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ। ଆପଣମାନେ ଏକାକ୍ଷର ମେଳା ବହିରେ ପଢୁଥିବେ। ବିଂଶ ମସିହା ଠାରୁ ଅନନ୍ତ ବା ସତ୍ୟ ବା ବ୍ରହ୍ମ ଏ ସଂସାରରେ ଲୀଳା ଖେଳା କରୁଛି ସର୍ବଘଟରେ। ଏ 56 କୋଟି ଯୋଉ ଜୀବ ଅଛି, ଏ 56 କୋଟି ଜୀବର ଘଟ ଭିତରେ ଅନନ୍ତ ରାଜୁତି କରୁଛି। ତେଣୁ ଅନନ୍ତ ଯୁଗ ଆରମ୍ଭ ହେଲାଣି 2000 ମସିହା ଠାରୁ। ତାପରେ ଗୋଟେ ପଦ କହିଲେ ମହାପୁରୁଷ, ବିଂଶ ମସିହା ଯେ ହୋଇବ ଶେଷ, ଅନନ୍ତ କେଶରୀ କଳି ବିନାଶ। 2020ରୁ କଳି ବିନାଶ ସମୟ ଆରମ୍ଭ ହେଇଗଲା, ବା ଆପଣ ଯାହା ଦେଖୁଛନ୍ତି 20ରୁ ସଂହାର କାମ ଚାଲିଛି। ଇଏ ପ୍ରବଳରୁ ଅତି ପ୍ରବଳ ଭାବେ ଚାଲୁ ରହିବ। ସମୟ ସୀମା ସରିଗଲେ କଳି ଚାଲିଯିବ, ଆଉ ପିଣ୍ଡ ବ୍ରହ୍ମାଣ୍ଡରେ ଯୋଉ ମଇଳା ଅଛି ସେ ଚାଲିଯିବ, ଆଉ ଯାହା ଥିବ ଏ ଜଗତ ଭିତରେ ଯାହା ଥିବ ତାକୁ ଧରିକିରି ସତ୍ୟ ଯୁଗ ହେବ। ଏକଥା ସେ ଗୁରୁ ଶୂନ୍ୟ ଅଣାକାରବାସୀ କରିବେ। ସେ ଆସିଲେଣି କରିବେ। କୋଉ ଦିନଠୁ ଆସିକରି ଲୀଳା ଖେଳା କରୁଛନ୍ତି ତାକୁ ହାଡ଼ିଦାସ ମହାପୁରୁଷ ଗୋଟେ ପଦ ଲେଖିଲେ, ଅରୂପାନନ୍ଦ ପୁରୁଷ ରୂପବନ୍ତ ହୋଇ,
ଅରୂପାନନ୍ଦ ପୁରୁଷ ରୂପବନ୍ତ ହୋଇ,
ଅଣଚାଳସୀରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ,
ଅନୁକୂଳ ହେ,
ଅଣାୟତ ହେବେ ମ୍ଲେଚ୍ଛ କୁଳ ହେ,
ଅନୁକୂଳ ହେ, ଅଣାୟତ ହେବେ ମ୍ଲେଚ୍ଛ କୁଳ ହେ।
ଯିଏ ଅରୂପାନନ୍ଦ ବା ଅରୂପ ବ୍ରହ୍ମ ରୂପବନ୍ତ ହୋଇ, ରୂପବନ୍ତ କହିଲେ ଶହେ ଗୋଟେ ଶରୀର ଧାରଣ କରି 39ରୁ ଖେଳ ଆରମ୍ଭ ହୁଏ। ସେ 39 ଗଜପତି ଦିବ୍ୟ ସିଂହ ଦେବଙ୍କ 39 ଅଙ୍କ, ତା ହଉଛି 2001 ମସିହା। 2001 ମସିହା ଠାରୁ ସେ ଖେଳା ଲୀଳା ଆରମ୍ଭ କରୁଛନ୍ତି ଏ ଗହଣ ଦଳରେ। ତେଣୁ ସେ ଲୀଳା ଖେଳା ଆରମ୍ଭ କଲେଣି। ସେ ଧୀରେ ଧୀରେ ଲୀଳା ଖେଳା କରି କରି ସେ ଆଗକୁ ଆଗକୁ ବଢିବେ, ଆଗକୁ ଆଗକୁ ବଢିବେ, ଆଉ ସବୁକିଛି ସମାଧାନ ହେବ। କଣ କରିବେ ସେ? ଗୁରୁଦେବ ସ୍ୱାମୀ ଗୁପତେ ସାଧିବେ, ପ୍ରତ୍ୟକ୍ଷେ ନ ଦେବେ ଚିହ୍ନା।
ଗୁରୁଦେବ ସ୍ୱାମୀ ଗୁପତେ ସାଧିବେ, ପ୍ରତ୍ୟକ୍ଷେ ନ ଦେବେ ଚିହ୍ନା।
ଗୋଟି ଗୋଟି ହୋଇ ଖସି ଯାଉଥିବେ, କାହାକୁ ନଥିବ ଜଣା।
କାହାକୁ ନଥିବ ଜଣା ହେ ସୁଜନେ, କାହାକୁ ନଥିବ ଜଣା।
ସେ କହୁଛନ୍ତି ଗୁରୁଦେବ ସେ ଗୁପତରେ ସାଧିବେ, ସେ ହଉଛନ୍ତି ଅଣାକାର ବ୍ରହ୍ମ, ପ୍ରତ୍ୟକ୍ଷ ନ ଦେବେ ଚିହ୍ନା। ଧୀରେ ଧୀରେ ଏ ପୃଥିବୀର ସମସ୍ତ ସମସ୍ୟା ସମାଧାନ ହେବ। ପୃଥିବୀର ସମସ୍ତ ସମସ୍ୟା ସମାଧାନ ହେବ। ଶେଷରେ ଅନନ୍ତ କେଶରୀ ହୋଇବେ ରାଜା, ସୁଖରେ ପାଳିବେ ଜନ ପରଜା। ଏ ସାରା ବିଶ୍ୱରେ ଜଣେ ମାତ୍ର ରାଜା ହେବେ, ସେ ହଉଛନ୍ତି ଅନନ୍ତ କେଶରୀ ରାଜା।